ଅଣ୍ଡାରୁ ବାହାରିଲେ ତମ୍ପ ଛୁଆ, ଆଉ ସେମାନଙ୍କୁ ସୁରକ୍ଷିତ ଭାବରେ ଜଣେ ବ୍ୟକ୍ତି କେମିତି ସେଇ ଅଣ୍ଡାରୁ ଛୁଆ ଫୁଟିବା ପରେ ତାଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଛନ୍ତି। କିନ୍ତୁ ଏଇ ଯେଉଁ ସାପ ଗୁଡ଼ିକ ହେଉଛନ୍ତି ତମ୍ପ ସାପ, ଏବଂ ତମ୍ପ ସାପ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ କେତେ ବିଷାକ୍ତ ଥାଏ ଏ ସାପ, କିନ୍ତୁ ଏଇ ସାପ ଛୁଆ ଗୁଡ଼ିକୁ ଅତି ଯତ୍ନର ସହିତ ଇଏ ବ୍ୟକ୍ତି ଜଣକ ଯାହାକି ପାଳିଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ କେମିତି ଜଙ୍ଗଲରେ ଛାଡ଼ିଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ହୁଏତ ଡର ଲାଗୁଥିବ, କିନ୍ତୁ ଜଣେ ଗର୍ଭବତୀ ତମ୍ପ ଯିଏ ରହିଥିଲା ତାଠାରୁ କେମିତି ଅଣ୍ଡା ଗୁଡ଼ିକ ଆଣିଥିଲେ। କାରଣ ଯେକୌଣସି ଜୀବଜନ୍ତୁ ସରୀସୃପ ହୁଅନ୍ତୁ, ଯେତେବେଳେ ତାଙ୍କଠାରୁ ତାଙ୍କ ଯେଉଁ ଅଣ୍ଡା ଗୁଡ଼ିକ ବା ପିଲାକୁ ଯେତେବେଳେ ଛଡ଼େଇ ନିଆଯାଏ, ସେତେବେଳେ ସେ ସ୍ଥିତି ଆମେ ସମସ୍ତେ ଜାଣିଛୁ ଯେ କିଭଳି ଭାବରେ ଦେଖିବାକୁ ମିଳେ। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବ୍ୟକ୍ତି ଜଣକ ଯିଏକି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ହେଉଛନ୍ତି ବ୍ରଜକିଶୋର ସାହୁ। 2 ମାସ ତଳେ କୋଣାର୍କ ଅଞ୍ଚଳରୁ ତାଙ୍କ ନିକଟକୁ ଗୋଟେ ଫୋନ୍ ଆସିଲା ଯେ ତାଙ୍କ ଘରେ ଗୋଟେ ସାପ ପଶିଯାଇଛି। ତ ସେ ଖବର ପାଇକି ଜଣେ ସ୍ନେକ୍ ଲାଇନ୍ ସଦସ୍ୟ ଭାବରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସାପଟିକୁ ଉଦ୍ଧାର କରିଥିଲେ। ଆଉ ସାପଟିକୁ ଯାହାକି ପରେ ଜାଣିଲେ ଯେ ସେ ଗୋଟିଏ ଯାହାକି ତମ୍ପ ସାପ ଏବଂ ସେ ସାପଟି ଗର୍ଭବତୀ ଥିଲା ବୋଲି ସେ ଜାଣିବାକୁ ପାଇଲେ। ପରେ ସେ ଉଦ୍ଧାର ସାପଟିକୁ ଘରକୁ ଆଣି 2 ଦିନ ରଖିଲେ। ତାପରେ 2 ଦିନ ପରେ ସେ ଦେଖିଲା ବେଳକୁ ସେ ମାଇ ତମ୍ପ ସାପଟି 19ଟି ଅଣ୍ଡା ଦେଇଛି। ଆଉ ଅଣ୍ଡା ଗୁଡ଼ିକୁ ଗୋଟିଏ ଜାର୍ରେ ସେ ରଖିଦେଇଥିଲେ, ସାପଟିକୁ ନେଇକି ସେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତାପରେ ଯାହାକି 61 ଦିନ ପରେ 19ଟି ଅଣ୍ଡାରୁ ଛୁଆ ଫୁଟିଛନ୍ତି ଏବଂ ଏଇ ଯେଉଁ ତମ୍ପ ସାପର ଯେଉଁ ଛୁଆ ଗୁଡ଼ିକୁ ସେ ଯାହାକି ଜଙ୍ଗଲ ବନ କର୍ମଚାରୀଙ୍କ ଉପସ୍ଥିତିରେ ଯାହାକି ଜଙ୍ଗଲରେ ଏମାନଙ୍କୁ ଛଡ଼ାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ ଦୃଶ୍ୟଟି ଆମେ ଦେଖିଲେ ଦେହ ଶୀତେଇ ଯାଉଛି, ଏମିତି ଗୋଟିଏ ଚିତ୍ର ଯେ ଏତେ ମାତ୍ରାରେ ସାପ ଛୁଆ ଗୁଡ଼ିକ ରହିଛନ୍ତି, କିନ୍ତୁ ବ୍ରଜକିଶୋର ଏମାନଙ୍କୁ ଅଣ୍ଡା ଗୁଡ଼ିକୁ ରଖିଥିଲେ। ତାଙ୍କୁ ଯେତେବେଳେ ଅଣ୍ଡା ଫୁଟିଲା, 19ଟି ଛୁଆ ବାହାରିଲା, ତ ବର୍ତ୍ତମାନ ଏମାନଙ୍କୁ ଜଙ୍ଗଲରେ ଛଡ଼ାଯିବ। ତ ଏଇ ଯେଉଁ ଶାବକ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ଜଙ୍ଗଲରେ କେମିତି ସୁରକ୍ଷିତ ଭାବରେ ଛଡ଼ାଯିବ, ବନ ବିଭାଗ ସହିତ ମଧ୍ୟ ସେ ନେଇ କଥା ହେଇଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ 19ଟି ଅଣ୍ଡାରୁ କେମିତି ସାପ ଫୁଟିଛନ୍ତି ସେ ଚିତ୍ର ଦେଖିବାକୁ ମିଳିଛି ଏବଂ ତମ୍ପ ସାପର ଛୁଆ ହେଉଛନ୍ତି ଏଗୁଡ଼ିକ।